ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ରଖିବା, ଯାହାକି ରହିଛି ଭୋଟର ଇନଫର୍ମେସନ୍ ସ୍ଲିପ୍ ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ କିପରି। ଦେଖନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ଭୋଟର I card ଅଛି, କିନ୍ତୁ ବିଏଲ୍ଓ ସାର୍ମାନେ ଆପଣଙ୍କୁ ଭୋଟର ଇନଫର୍ମେସନ୍ ସ୍ଲିପ୍ ଦେଇନାହାନ୍ତି ବା ଆପଣମାନେ କୌଣସି କାରଣବଶତଃ ଭୋଟର ଇନଫର୍ମେସନ୍ ସ୍ଲିପ୍ ପାଇନାହାନ୍ତି, ତାହେଲେ ନିଜ ମୋବାଇଲରୁ ଏଇ ଭୋଟର ଇନଫର୍ମେସନ୍ ସ୍ଲିପ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତେଣୁ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମେସେଜ୍ ବକ୍ସକୁ ଯାଆନ୍ତୁ। ମେସେଜକୁ ଗଲା ପରେ ଆପଣ ସିମ୍ପଲି ମେସେଜ୍ ବକ୍ସରେ ଏଇଭଳି ଏକ ଚିହ୍ନ ଦେଖିବାକୁ ପାଇବେ। ଦେଖନ୍ତୁ ଏଇ ଚିହ୍ନଟି, ସେଇ ଚିହ୍ନଟିକୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟାଇପ୍ ନେମ୍ ନମ୍ବର ଆସିବ। ସେ ଟାଇପ୍ ନେମ୍ ନମ୍ବରରେ ଆପଣ ସିମ୍ପଲି 1950 ଟାଇପ୍ କରନ୍ତୁ, ଦେନ୍ ମେସେଜଟିକୁ ସେଣ୍ଡ କରନ୍ତୁ। ସେଣ୍ଡ କଲା ପରେ ଆପଣଙ୍କ ପାଖରେ ଟେକ୍ସଟ ମେସେଜ୍ ଏଇଭଳି ଆସିବ। ଟେକ୍ସଟ ମେସେଜରେ ଆପଣ capital E, capital C, capital I ଲେଖନ୍ତୁ, ଦେନ୍ ସ୍ପେସ୍ ଦିଅନ୍ତୁ। ତାପରେ ମନେ ରଖନ୍ତୁ, ଆପଣଙ୍କର ଭୋଟର I କାର୍ଡ଼ର ଇପିକ୍ ନମ୍ବରଟା ଦିଅନ୍ତୁ। ନମ୍ବରଟି ସିମ୍ପଲି ପୁଟ୍ କରିଛି। ଦେନ୍ ମେସେଜଟିକୁ ସେଣ୍ଡ କରନ୍ତୁ। ଡନ୍ରେ କ୍ଲିକ୍ କରନ୍ତୁ। କିଛି ସମୟ ପରେ ଆପଣମାନେ ଦେଖନ୍ତୁ, କିଛି ସମୟ ପରେ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ରିପ୍ଲାଏ ଆସିବ। ଏଠାରେ ଲକ୍ଷ୍ୟ କରନ୍ତୁ, ମୋ ପାଖକୁ ଆସିଗଲା ମେସେଜ୍। ଏଠାରେ ନେମ୍ ସହିତ ପାର୍ଟ ନମ୍ବର ଏବଂ ସିରିଏଲ୍ ନମ୍ବର ରହିଛି, ଯାହାକି ଏଇଟା ଆପଣଙ୍କର ଭୋଟର ଇନଫର୍ମେସନ୍ ସ୍ଲିପ୍ର କାମରେ ଆସିବ। ଯଦି ଆପଣଙ୍କ ପାଖରେ ଭୋଟର ଇନଫର୍ମେସନ୍ ସ୍ଲିପ୍ ନାହିଁ, ଏଇ ଇନଫର୍ମେସନ୍ଟି ଆପଣ ଭୋଟର ଇନଫର୍ମେସନ୍ ସ୍ଲିପ୍ ବା VIS ଭାବରେ ବ୍ୟବହାର କରିପାରିବେ। ଦୀର୍ଘ ସମୟ ଧରି ମୋ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।